संग धर्म युद्ध का मार्ग पुकारे। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारिका।
କଣ ହେଲା? ଆପଣ ଏମିତି କାହିଁକି ଚାହିଁଛନ୍ତି ମତେ?
ଚିନ୍ତା ହେଉଛି ତୁମ ପାଇଁ ଦେବୀ। ତୁମେ ଅସ୍ତ୍ର ନେଇ ମୋ ସହିତ ଆସି ତ ଗଲ, କିନ୍ତୁ ଯେଉଁଠାକୁ ଆମେ ଏବେ ଯାଉଛେ ସେଠି ପ୍ରତ୍ୟେକଟି ମୋଡ଼ରେ କୌଣସି ନା କୌଣସି ସଙ୍କଟ ଆମକୁ ସ୍ୱାଗତ କରିବ। ନରକାସୁରଠାରେ ପହଞ୍ଚିବା ପୂର୍ବରୁ ଅନେକ ବାଧାବିଘ୍ନ ଆମ ସମ୍ମୁଖକୁ ଆସିବ।
ହେ ଦ୍ୱାରକାଧୀଶ, ମୁଁ ଜାଣିଛି ଯେ ଆମେ ସେଠିକି ଭ୍ରମଣ କରିବାକୁ ଯାଉନେ। ଆପଣ ମତେ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। ହେଇପାରେ ମୁଁ ପ୍ରଥମ ଥର ଯୁଦ୍ଧକ୍ଷେତ୍ରକୁ ଯାଉଛି, କିନ୍ତୁ ଯୁଦ୍ଧ ବିଦ୍ୟା ଆସେ ମତେ। ଆଉ ଏମିତିରେ ବି ମୁଁ ସେଠି ଏକୁଟିଆ ତ ନାହିଁ ନା, ଜଣେ ମହାନ ଯୋଦ୍ଧା ମୋର ରକ୍ଷା ପାଇଁ ମୋ ସାଥିରେ ଯାଉଛନ୍ତି। ଏବେ କେହି ଆସୁ ମୋ ସମ୍ମୁଖକୁ, ମିଶିକି ହରେଇ ଦବା ତାକୁ।
ପ୍ରଣାମ ବ୍ରହ୍ମଦେବ।
ବିଜୟୀ ଭବ।
ବ୍ରହ୍ମଦେବ, ଆପଣଙ୍କ ଦର୍ଶନ ପାଇଁ ବଡ଼ ବଡ଼ ଋଷି ମୁନିମାନେ ଦୀର୍ଘ କାଳ ପର୍ଯ୍ୟନ୍ତ ଘୋର ବନରେ ତପସ୍ୟା କରୁଥାନ୍ତି। ଆମର ଏହା ସୌଭାଗ୍ୟ ଯେ ଆପଣ ସ୍ୱଇଚ୍ଛାରେ ଆମକୁ ଦର୍ଶନ ଦେଲେ, ଆମକୁ କୃତାର୍ଥ କଲେ।
ହେ କୃଷ୍ଣ, ଏକଥା ତ ଆପଣ ବି ଜାଣିଛନ୍ତି ଯେ ମୁଁ ଦର୍ଶନ ଦେବାକୁ ଆସିଛି ନା ଦର୍ଶନ କରିବାକୁ ଆସିଛି। ହେ ଦ୍ୱାରକାଧୀଶ, ମୁଁ ଦେଇଥିବା ବରଦାନ ବଳରେ ହିଁ ଆଜି ନରକାସୁର ଶକ୍ତିଶାଳୀ ହୋଇଛି। ସେ ଅଧର୍ମୀ ଭୁଲି ଯାଇଛି ଯେ ଶକ୍ତିର ସହିତ ଦୀନ ଦୁଃଖୀଙ୍କର ରକ୍ଷାର ଦାୟିତ୍ୱ ବି ହୋଇଥାଏ। ଓଲଟା ସିଏ ତ ଏହି ଶକ୍ତି ବଳରେ ଅନ୍ଧ ହୋଇ ଅତ୍ୟାଚାର ଆଉ ଅନ୍ୟାୟର ଏତେ ଶିଖରରେ ବସିଛି, ଯୋଉଠୁ ତାକୁ ତଳକୁ ପକାଇବା, ତାର ଅନ୍ତ କରିବା ଆବଶ୍ୟକ ହୋଇଗଲାଣି। ମୁଁ ନା ତ ମୋ ବରଦାନ ତାଠୁ ଛଡ଼େଇ ଆଣିପାରିବି ଆଉ ନା ତାକୁ ଅଟକେଇ ପାରିବି। ଅତଃ ମୁଁ ଆପଣଙ୍କୁ ବିଜୟର ଶୁଭକାମନା ଆଉ ନରକାସୁରର ଚକ୍ରବ୍ୟୁହର ସ୍ମରଣ କରେଇ ଏହି ଧର୍ମଯୁଦ୍ଧରେ ନିଜର ଯୋଗଦାନ ଦେବାକୁ ଆସିଛି। ଆପଣଙ୍କର ବିଜୟ ହଉ।
ହେ ବ୍ରହ୍ମଦେବ, ନରକାସୁର କେବଳ ମୋର କିମ୍ବା ଆପଣଙ୍କର ଅପରାଧୀ ନୁହନ୍ତି, ସେ ତ ସମସ୍ତ ନାରୀ ଜାତିର ଅପରାଧୀ। ମୋର କର୍ମ ଯେ ମୁଁ ନରକାସୁରର ବଧ କରି ତା ପାଖରେ ବନ୍ଦୀ ହୋଇଥିବା ନାରୀମାନଙ୍କୁ ମୁକ୍ତ କରିବି। ଏ ବିଜୟ କେବଳ ମୋର ନୁହେଁ, ବିଜୟ ସେ ସ୍ତ୍ରୀମାନଙ୍କର ମାନ, ତାଙ୍କର ଧର୍ମ ଆଉ ତାଙ୍କର ବିଶ୍ୱାସରେ ହେଉ। ଆପଣଙ୍କ ନିକଟରେ ଆଜି ମୁଁ କୃତଜ୍ଞ ବ୍ରହ୍ମଦେବ ଯେ ଆପଣ ମୋତେ ନରକାସୁରଙ୍କ ଚକ୍ରବ୍ୟୁହର ସ୍ମରଣ କରାଇଲେ।
ଆପଣଙ୍କର ବିଜୟ ହଉ। ମହାରାଜ ନରକାସୁରଙ୍କ ଯଶ ଅମର ରହୁ। ମୁଁ ଏକଥା ଶୁଣିଛି ଯେ କୃଷ୍ଣ ପ୍ରାଗଜ୍ୟୋତିଷପୁରକୁ ବାହାରି ସାରିଛନ୍ତି। ସିଏ କଥା ନିଶ୍ଚିତ କରି ବାହାରିଛନ୍ତି ଯେ ଆପଣଙ୍କ ସଂହାର କରି ଆପଣଙ୍କ ଅଧୀନରେ ଥିବା ନାରୀଙ୍କୁ ସିଏ ମୁକ୍ତ କରିବେ।
ଆସିବାକୁ ଦିଅ ତାକୁ ତା କାଳ ନିକଟକୁ। ତାକୁ କଣ ଜଣା ଅଛି ଯେ ମୋର ପଞ୍ଚତତ୍ତ୍ୱରେ ସୃଷ୍ଟି ଚକ୍ରବ୍ୟୁହ ଯମ ପରି ତାକୁ ସ୍ୱାଗତ କରିବ। ଶୁଣିଛି ବହୁତ ମାୟାବୀ ସିଏ। କିଛି ବି କରି ଯଦି ଚକ୍ରବ୍ୟୁହ ଭେଦ କରିଦିଏ ସେ, ଇଏ ଆମର ସୁରବୀର ଯୋଦ୍ଧା ଯାହାଙ୍କ ଭିତରେ ରକ୍ତ ପରିବର୍ତ୍ତେ ମୋର ଭକ୍ତି ବହୁଛି, ସିଏ ହେବେ ତାର କାଳ।
ରାଜାଧିରାଜ ନରକାସୁର, ମୋର ଏଇ ବଚନ ଆପଣଙ୍କୁ, ଯେ ପର୍ଯ୍ୟନ୍ତ ମୋର ଶ୍ୱାସ ପ୍ରଶ୍ୱାସ ଚାଲୁଥିବ ସେ ପର୍ଯ୍ୟନ୍ତ କୃଷ୍ଣ କଣ, ଆପଣଙ୍କ ଶରୀରକୁ ପବନ ମଧ୍ୟ ସ୍ପର୍ଶ କରିପାରିବ ନାହିଁ।
ଭାମା, ପ୍ରତୀତ ହେଉଛି ପ୍ରାଗଜ୍ୟୋତିଷପୁର ଏବେ ଆସିଗଲା।
ହେଲେ ସେ ଚକ୍ରବ୍ୟୁହ କୋଉଠି ଅଛି, ଯେଉଁ ବିଷୟରେ ବ୍ରହ୍ମଦେବ ଚେତାବନୀ ଦେଇଥିଲେ? ଏମିତି ଆଉ ନୁହେଁ ତ ଯେ ନରକାସୁର ନିଜ ଶତ୍ରୁ ସହ ଛଳନା କରିବା ପାଇଁ ଏମିତିରେ ଚକ୍ରବ୍ୟୁହର କଥା ପ୍ରଘଟ କରିଦେଇଛି?
गरुड़ राज पर करे सवारी, सन्मुख है बाधाएं भारी। तिनकों से उड़कर पत्थरों के शिला और चट्टाने सारी। आंधी और तूफान चले हैं, करके माया रूप चले हैं। प्रभु के दिव्य बाण से क्षण में छिन्न भिन्न हो कष्ट ढले हैं। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ଏହା କିଭଳି କଥା? ଆପଣ ମୋତେ ପଛକୁ କାହିଁକି ଠେଲିଦେଲେ? ମୋର ବି ଯୁଦ୍ଧ କରିବାର ଥିଲା।
ଭାମା, ତୁମର ସୁରକ୍ଷା ହେଉଛି ମୋର ଉତ୍ତରଦାୟିତ୍ୱ। ତୁମେ ମୋ ସହିତ ଯେତେବେଳେ ଆସିଛ, ଏହି ଯୁଦ୍ଧରେ ତୁମର ବହୁତ ବଡ଼ ଯୋଗଦାନ ଅଛି।
महाप्रलय का रूप धराए, अति विशाल लहरें बढ़ आए। चक्र सुदर्शन में प्रभु जी ने दियो प्रलय का वेग थमाए। जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ତୋର ଏତେ ସାହସ ଯେ ତୁ ନରକାସୁରକୁ ପରାସ୍ତ କରିବୁ? ତତେ କଣ ଜଣା ନାହିଁ ଯେ ନରକାସୁରକୁ ପରାଜୟ ସ୍ୱୀକାର ନୁହେଁ? ତୋର ସୌଭାଗ୍ୟ ଯେ ମୋ ହାତରେ ଏ ସମୟରେ ତରବାରୀ ନାହିଁ, ଅନ୍ୟଥା ତୋର ଶିରବିହୀନ ଶରୀର ଭୂମିରେ ପଡ଼ି ଛଟପଟ ହଉଥାନ୍ତା।
କ୍ଷମା ଚାହୁଁଛି ମହାରାଜ। ଏଇ ସଙ୍ଗେ ସଙ୍ଗେ ସୂଚନା ମିଳିଛି ଯେ ଦ୍ୱାରକାଧୀଶ କୃଷ୍ଣ ଆମ ଚକ୍ରବ୍ୟୁହର ଦୁଇଟି ସୋପାନ ଅତିକ୍ରମ କରି ଜୀବିତ ଆଗକୁ ବଢ଼ୁଛି।
ମୁର, ଏପରି ସୂଚନା ଦେବା ପୂର୍ବରୁ ସେହି ସ୍ଥାନରେ ତୁ ଅଗ୍ନିକୁ କାହିଁକି ଡେଇଁ ପଡ଼ିଲୁ ନାହିଁ?
ମହାରାଜ, ମୁଁ ଆପଣଙ୍କୁ କେବଳ କୃଷ୍ଣ ଦୁଇଟି ସୋପାନ ଅତିକ୍ରମ କରିବା ସୂଚନା ଦେବାକୁ ଆସିଥିଲି, ତାର ବିଜୟର ନୁହେଁ। ସିଏ ଭୂମି ଆଉ ଜଳତତ୍ତ୍ୱକୁ ଅତିକ୍ରମ କରିସାରିଛି, ହେଲେ ଏବେ ଯାହା ତା ସାମ୍ନାକୁ ଆସିବ ତାକୁ ଅତିକ୍ରମ କରିବା କୌଣସି ମନୁଷ୍ୟ କି ଦେବତା ଦ୍ୱାରା ସମ୍ଭବ ନୁହେଁ। ମହାରାଜ, ଏବେ ଆପଣଙ୍କ ପାଖରେ କୃଷ୍ଣର ମୃତ୍ୟୁର ସମ୍ବାଦ ପହଞ୍ଚିବ।
ସଂକେତ ଠିକ ଦେଖାଯାଉନି ମୁର। ଏମିତି ଆଉ ନ ହେଇଯାଉ ପ୍ରାଗ୍ଜ୍ୟୋତିଷପୁରରେ କୃଷ୍ଣ ନୁହେଁ, ତୋ ମୃତ୍ୟୁର ସମ୍ବାଦ ଗୁଞ୍ଜି ଉଠିବ। ଯେମିତି ବି ହଉ ସେ କୃଷ୍ଣ ଆଉ ତା ପତ୍ନୀକୁ ଅଟକାଅ।
धर्म ध्वजा फहराने वाले, पाप अधर्म मिटाने वाले, धरती को अत्याचारी के भय से मुक्त कराने वाले, असुर निकंदन नंद दुलारे, खल दल भंजन कृष्ण मुरारे। जय हो द्वारिकाधीश।
ସତ୍ୟଭାମା, ତୁମେ ମୋର ପଛରେ ରୁହ।
ନାଇଁ, ମୁଁ ଯୁଦ୍ଧ କରିବାକୁ ଆସିଛି, ଆପଣଙ୍କ ପଛରେ ଲୁଚିବାକୁ ନୁହେଁ।
चक्रवात पथ में जब आयो, श्री हरि को निज शक्ति दिखायो। दिव्य सुदर्शन चक्र से प्रभु ने चक्रवात विपरीत घुमायो। जय हो द्वारिकाधीश, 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 जय हो द्वारिकाधीश।
ସତ୍ୟଭାମା, ତୁମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି, ଆଉ ସାବଧାନ ମଧ୍ୟ। ଏବେ କିଛି ସଙ୍କଟ ଆସୁ ତ ମୋ ଉପରକୁ।
ହେ ଗରୁଡ଼, ତୁମେ ଏହି ସ୍ଥାନରେ ହିଁ ସ୍ଥିର ରୁହ। ଏବେ ଆଗକୁ ଯିବା ଉଚିତ ହେବ ନାହିଁ। ସତ୍ୟଭାମା, ତୁମେ ତ ବହୁତ ଲାଳାୟିତ ଥିଲ ଯୁଦ୍ଧ କରିବା ପାଇଁ, ଏବେ ଦେଖାଅ ନିଜ କୌଶଳ ତରବାରୀର। ଗରୁଡ଼, ତୁମେ ଯେତେ ତୀବ୍ର ଗତିରେ ଉଡ଼ିପାରିବ ସେତେ ତୀବ୍ର ଗତିରେ ଆଗକୁ ବଢ଼।
अहंकार का शीश झुकायो, कल का माया जाल मिटायो। नष्ट कियो पथ की हर बाधा, धर्म मार्ग को सुगम बनायो। जय हो द्वारकाधीश, जय हो द्वारकाधीश।
ମହାରାଜଙ୍କର ଜୟ ହଉ।
କଣ ସମାଚାର ଆଣିଛ?
ମହାରାଜ, କୃଷ୍ଣ ଆମ ଚକ୍ରବ୍ୟୁହର ଅଷ୍ଟମ ପାହାଚକୁ ବି ପାରି କରିଗଲେଣି।
ମୁର, କେଉଁଠି ଅଛୁ ତୁ ମୁର?
ହେ ଭଗ୍ନୀ ଅଗ୍ନିସୁରା, ତୋ ଭ୍ରାତା ତୋତେ ଆଜି ଆବାହନ କରୁଛି। ପ୍ରକଟ ହୁଅ, ପ୍ରକଟ ହୁଅ। ଆଜି ତୋର କ୍ଷୁଧା ମେଣ୍ଟାଇବାର ସମୟ ଆସିଛି। ପ୍ରକଟ ହୁଅ ଅଗ୍ନିସୁରା, ପ୍ରକଟ ହୁଅ।
ପ୍ରଣାମ ଭ୍ରାତାଶ୍ରୀ। ଏମିତି କୋଉ ଶତ୍ରୁ ଆସିଯାଇଛି ଯାହାକୁ ଭକ୍ଷଣ କରିବା ପାଇଁ ମୋ ଭ୍ରାତା ମତେ ସ୍ମରଣ କଲେ?
ହେ ଅଗ୍ନିସୁରା, ପ୍ରାଗ ଜ୍ୟୋତିଷପୁର ଇତିହାସରେ ଏହା ପ୍ରଥମ ଥର ହୋଇଛି ଯେ ଏଠିକାର ଚକ୍ରବ୍ୟୁହର ଚାରିଟି ସୋପାନ ଅତିକ୍ରମ କରି ଜଣେ ଶତ୍ରୁ ଶେଷ ସୋପାନ ନିକଟରେ ପହଞ୍ଚି ସାରିଛି। ଆଉ ତୋ ଭ୍ରାତାର ସ୍ୱାମୀ ଭକ୍ତି ଉପରେ ପ୍ରଶ୍ନ ଉଠିଛି। ଏବେ ଏହି ଶତ୍ରୁକୁ ଅଟକେଇବା ଆମର ଧର୍ମ।
ଭ୍ରାତାଶ୍ରୀ, ଅଟକେଇବାର କାର୍ଯ୍ୟ ତ ସେମାନେ କରନ୍ତି ଯାହାଙ୍କ ହୃଦୟରେ ଦୟା ଥିବ। ମୁଁ ତ ହଉଛି ଉଦଣ୍ଡି ଦୟାହୀନ ଭୋକିଲା ଅଗ୍ନିସୁରା। ମୁଁ ତ ତାକୁ ଭସ୍ମ କରି ତାର ଭକ୍ଷଣ କରିବି। ତମେ ଚିନ୍ତା କର ନାହିଁ, ତା ମାତାର ସନ୍ତାନ ବିୟୋଗରେ ଅଶ୍ରୁ ଝରାଇବାର ସମୟ ଆସିଯାଇଛି।